ହ୍ୟାଲୋ, ହାଏ, ମୁଁ ଆପଣଙ୍କର ସ୍ୟାଡ୍ ବୟ। କିନ୍ତୁ ଆଜି ସ୍ୟାଡ୍ ଫ୍ୟାଡ୍ କିଛି ନାହିଁ, ଭିଡ଼ିଓଟି ବହୁତ ମଜାଳିଆ ହେବ। ତ ଚାଲନ୍ତୁ ଭିଡ଼ିଓର ମଜା ନେବା। ତ ଦିନେ ମୋର ଗୋଟେ ଝିଅ ସାଙ୍ଗର କଲ୍ ଆସିଥିଲା। ସିଏ ମୋତେ କୋଶ୍ଚିନ୍ କଲା କି ସ୍ୟାଡ୍ ବୟ, ତୁ କେତେ କଥା କହିଯାଉଛୁ ଭିଡ଼ିଓରେ, ତ ମୋତେ କହିଲୁ କ'ଣ ପାଇଁ ଝିଅମାନଙ୍କୁ ତାଙ୍କ ବିଏଫ୍ ମାନେ ବାହାରକୁ ବୁଲିବାକୁ ମନା କରନ୍ତି? ତ ମୁଁ କହିଲି, ଏତେ ଛୋଟ କୋଶ୍ଚିନ୍? ହଉ ଶୁଣୁ। ଆରେ, ପୁଅମାନଙ୍କ ନେଚର କେମିତି ଆମେ ଭଲସେ ଜାଣିଛୁ, କେତେ ଭଲ ଆଉ କେତେ ଖତରନାକ। ତ ସେମାନେ ମନା କରି କିଛି ଭୁଲ କରିନଥାନ୍ତି। ତ ସେମାନେ ଚାହାନ୍ତିନି କି ତୁମକୁ କିଏ ମିସବିହେଭ୍ କରୁ କି କମେଣ୍ଟ ପାସ୍ କରୁ। ଏହାର ରିଜିନ୍ ତ ବହୁତ ଥାଏ। ଯଦି କିଏ ତୁମକୁ କମେଣ୍ଟ ପାସ୍ କଲା, ତ ତୁମେ ତୁମ ବିଏଫ୍କୁ କହିଦିଅ କି ମୋତେ ବାଟରେ କମେଣ୍ଟ ପାସ୍ କଲ। ତାପରେ ତୁମ ବିଏଫ୍ ତୁମକୁ ପ୍ରଶ୍ନ କରିବେ, ତୁମେ ତାଙ୍କୁ କାହିଁକି ଦେଖୁଥିଲ? ଯଦି ତୁମେ ତାଙ୍କୁ ଦେଖିନଥାନ୍ତ, ତ ସେମାନେ ତୁମକୁ ମିସବିହେଭ୍ କି କମେଣ୍ଟ ପାସ୍ କରିନଥାନ୍ତେ। ତ ତୁମମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇଯାଏ, ଯାହାଫଳରେ ଜଣ ଜଣକୁ ବ୍ରେକଅପ୍ କରିବା ଲାଗି ପଡ଼ନ୍ତି। ଏଇସବୁ ଘଟଣା ଫୋକସ୍ କରି ପୁଅମାନେ ତାଙ୍କ ଜିଏଫ୍କୁ ବାହାରକୁ ଯିବାକୁ ମନା କରନ୍ତି। ଆଉ ଗୋଟେ ଫ୍ୟାକ୍ଟ କଥା ହେଇକି ଯେ ଯଦି ଗୋଟେ ଝିଅ ବାଟରେ କେଉଁ ପୁଅକୁ କ'ଣ କହିଲା, ସେଇଟା ଇସ୍କରେ ଚାଲିଯାଏ। ଆଉ ଯଦି ପୁଅ କ'ଣ କହିଲା, ତ ସେଇଟା ରିସ୍କରେ ଚାଲିଯାଏ। ସେଇଭଳି ଝିଅମାନଙ୍କୁ କିଏ କ'ଣ କହିଲା, ତ ସେମାନେ କମେଣ୍ଟ ପାସ୍ ବୋଲି ଭାବି ନିଅନ୍ତି। କିନ୍ତୁ ପୁଅମାନଙ୍କୁ କିଏ କ'ଣ କହିଲା, ତ ଆମେମାନେ କମ୍ପ୍ଲିମେଣ୍ଟସ୍ ବୋଲି ଭାବି ନେଉ। ବାସ୍ ଏତିକି କହିଛି। ମୁଁ ଯେଉଁ ଝିଅ ସହ କଥା ହେଉଥିଲି କନଫରେନ୍ସରେ, ତା ବୟଫ୍ରେଣ୍ଡ ଅଛି ବୋଲି ମୁଁ ଜାଣିନଥିଲି। ତ ତା ବୟଫ୍ରେଣ୍ଡ କହିଲା, "Bro, literally you're right, ତୁମେ ସତ କହିଛ।" ଭାଗ୍ୟ ଭଲ ମୁଁ ତାକୁ ଜାନୁ ଗେଲୁ ବୋଲି ଡାକିନି, ନହେଲେ ସେ ଖରାପ ଭାବିଥାନ୍ତେ। ଏମିତିରେ କିଛି କିଛି ଫ୍ରେଣ୍ଡମାନଙ୍କୁ ଧନ ଜାନୁ ଗେଲୁ ବୋଲି ଡାକିଦିଏ, ସିଏ ପୁଅ ହଉ କିମ୍ବା ଝିଅ। ତ ସବୁବେଳେ ମୁଁ ସ୍ୟାଡ୍ ବୟ ନୁହେଁ, ବେଳେବେଳେ ରୋମାଣ୍ଟିକ୍ ବୟ ବି ହୋଇଯାଏ। ଯେତେବେଳେ ମୋର ଯେଉଁ ମୁଡ଼ରେ ଥାଏ, ସେଇ କଣ୍ଟେଣ୍ଟର ଭିଡ଼ିଓ ହିଁ ବନାଏ। I think ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। Thank you so much, love you.